ଜୟ ଜଗନ୍ନାଥ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଦର ପ୍ରଣାମ ନିବେଦନ କରୁଛି। ମୋ ନାଁ ହରିଦାସ, ମୁଁ ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରୁହେ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଅନେକ ଅନେକ ଭଲ ପାଇବା ଏବଂ ଆଶୀର୍ବାଦ ଦେଇଛନ୍ତି। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସିକି ଭିଡ଼ିଓଟି ଦେଖୁଛନ୍ତି, ଆଶା କରିବି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇ ଚ୍ୟାନେଲରେ ମୁଁ ଶ୍ରୀଖୋଳ ପାଠ ଦିଏ। ତ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣ ପାଖକୁ ପ୍ରଥମ ନୋଟିଫିକେସନ ପହଞ୍ଚିଯିବ। ତ ବନ୍ଧୁ, ଆଶା କରିବି ଆପଣ ଯେମିତି ଉପକୃତ ହେବେ ଏଇ ଚ୍ୟାନେଲଟି ଦେଖିକି, ଚେଷ୍ଟା କରିବେ ଏଇ ଚ୍ୟାନେଲଟାକୁ ସହାୟତା କରିବା ପାଇଁ। ତିନି ପ୍ରକାର ମୁଁ ଆପଣଙ୍କୁ ଦେଖେଇବି। ଏଇ ତିନି ପ୍ରକାରେ ତେରେଖେଟା ଯୁକ୍ତ ଆପଣ ଏଇ ଭଜନ ତାଳଟି କେମିତି ବଜେଇବେ। ଆପଣ ବିରକ୍ତ ହଉଥିବେ ଯେ ତେରେଖେଟା ତେରେଖେଟା କାହିଁକି ବିରକ୍ତ କରୁଛନ୍ତି? କାରଣ ଯେତେକ ଚମଡ଼ା ଯନ୍ତ୍ର ଅଛି, ତେରେଖେଟା ହେଉଛି ପ୍ରେସିଡେଣ୍ଟ, ମହାମନ୍ତ୍ର। ଆପଣ ତେରେଖେଟାକୁ ପ୍ରାୟ ସମୟରେ ଦେଖିଛନ୍ତି, ବାଦ୍ୟକାର ମାନେ କିଡ଼ି କିଡ଼ି ତିଡ଼ି ତିଡ଼ି ଏରକମ କରିକି ଆଡଜଷ୍ଟମେଣ୍ଟ କରିକି ଚାଲନ୍ତି। କିନ୍ତୁ ବନ୍ଧୁ, ଭଲ ଭାବରେ ଶିଖନ୍ତୁ, ଭଲ ଭାବରେ ପରିଷ୍କାର ଭାବରେ ତେରେଖେଟା ଲଗାନ୍ତୁ, ଦେଖିବେ ଚମତ୍କାର ଆସିଯିବ। ଦେଖନ୍ତୁ କେରକମ ଲଗାଉଛି। ଏ ଯେରକମ ଧା ଧା ତେରେକେଟା ତିକି ତାକ ତେରେକେଟା, ଧା ଧା ତେରେକେଟା ତିକି ତାକ ତେରେକେଟା, ଏ କେରକମ ଲାଗୁଛି ଦେଖନ୍ତୁ। ଧା ଧା ତେରେକେଟା ତିକି ତାକ ତେରେକେଟା, ଧା ଧା ତେରେକେଟା ତିକି ତାକ ତେରେକେଟା, ତିକି ତାକ ତେରେକେଟା, ଇଏ କେରକମ ଲାଗୁଛି, ପାଗଳାମି ରକମ ଲାଗୁଛି, ବହୁତ ଆନନ୍ଦ ପାଇଯାଉଛି। ତ ବନ୍ଧୁ, ଆସନ୍ତୁ ଏବେ ମୁଁ ତିନିଟା ତାଳ ଦେବି, ଯୋଉଟା କି ଆପଣ ଭଜନରେ ବଜେଇ ପାରିବେ। ପ୍ରଥମେ ଆପଣ ଦେଖନ୍ତୁ ସ୍କ୍ରିନରେ କ'ଣ ଲେଖା ଆସୁଛି। ଆପଣମାନଙ୍କ ଭିତରେ ଜଣେ କମେଣ୍ଟ କରିଥିଲେ ଯେ ଆପଣ ଯୋଉ ଇଂଲିଶରେ ଲେଖୁଛନ୍ତି, ସେଇଟା ଯଦି ଓଡ଼ିଆରେ ଲେଖନ୍ତେ ଭଲ ହୁଅନ୍ତା। ତ କ୍ଷମା ପ୍ରାର୍ଥୀ, ମୋତେ ଜଣା ନାହିଁ ମୋବାଇଲରେ କେମିତି ଓଡ଼ିଆ ଟାଇପିଂ କରାଯାଏ। ଆଶା କରିବି ଯଦି ଆପଣଙ୍କ ପରିବାର ମଧ୍ୟରେ କେହି ଜାଣନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିଦେଇ ପାରନ୍ତି। ତା ପାଇଁ ମୁଁ କ୍ଷମା ପ୍ରାର୍ଥୀ। ଆସନ୍ତୁ ଦେଖିବି। ପ୍ରଥମେ କ'ଣ ଲେଖିବେ, କ'ଣ ଦେଖୁଛନ୍ତି? ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା, ଧାଗେ ତେଟେ ତେରେ ଖେଟା ଧିନ୍ନା। ଏଟା ହଉଛି କେହେରୱା ତାଲ। ମଧ୍ୟମ ଧରଣରେ ଯେଗୁଡ଼ା ଭଜନ ହୁଏ, ସେଇ ଭଜନରେ ଆଜିର ତିନିଟା ତାଳ ମୁଁ ଯୋଉ ଦେବି ତେରେଖେଟା ଯୁକ୍ତ, ଆପଣ ବଜେଇ ପାରିବେ। ତ ପ୍ରଥମେ ଆପଣ ଦେଖନ୍ତୁ ଧାଗେ, ତାପରେ ତେ ହବ ତିନିଟା ଆଙ୍ଗୁଳି ଆଉ ଟେ ହବ ଏକଟା ଆଙ୍ଗୁଳି। ଏଇ ସାମ୍ନାରେ ମଝିରେ ଚିପିକି ବଜେଇବେ। କୋଉଠି ବଜେଇବେ? ମଝିରେ। ତେ ଟେ, এই যে ଧାଗେ ତେ ଟେ, এই যে ଧାଗେ ତେ ଟେ, ଧାଗେ ତେ ଟେ ତେରେ ଖେଟା ଧିନ୍ନା, ଧାଗେ ତେ ଟେ ତେରେ ଖେଟା ଧିନ୍ନା, ଧାଗେ ତେ ଟେ ତେରେ ଖେଟା ଧିନ୍ନା। କିରକମ আর ତେରେ ଖେଟା କିରକମ ହଉଛି ବନ୍ଧୁ ଦେଖନ୍ତୁ। ପ୍ରଥମ ଲାଇନ ଆପଣ କଣ ଦେଖିଲେ? ଧାଗେ ତେଟେ। ଆଶା କରିବି ଆପଣଙ୍କୁ କିଛିଟା ବୁଝିବା ହେଇଛି। ଆଉ ଥରେ ଦେଖାଉଛି, ଧା ଗେ ତେ ଟେ, ତାପରେ ତେରେ ଖେଟା ଧିନ୍ନା। ଏ ତେରେ ଖେଟା ଚାରିଟା ଅକ୍ଷର। ଏଇ ତେରେ ସାମନେ ତିନିଟା ଆଙ୍ଗୁଳି ତେ, একটা ଆଙ୍ଗୁଳି ରେ, ଚିପିକି ବଜେଇବେ, ମଝିରେ ବଜେଇବେ। ତେରେ ଖେଟା ଧିନ୍ନା। ଆପଣ ଧିନ୍ନା ଧି ନା ଏରକମ ବଜେଇ ପାରନ୍ତି, ଧି ନା ଏରକମ ବି ବଜେଇ ପାରନ୍ତି। ଏଇ ଯେ ଦୁଇଟା ହାତ ଗୋଟେ ଆଙ୍ଗୁଳି ନା ଏ ଧା ଏକ ସାଙ୍ଗରେ ବଜିଲେ ଧା ନା ବା ଧି ନା ବା ଧି ନା ଏରକମ ହିଁ ହେଇପାରିବ। ତ ଆସନ୍ତୁ ଏଇ ଦୁଇଟା ଲାଇନ ଧୀରେ କରିକି ଦେଖାଉଛି। ଧାଗେ ତେ ଟେ ତେରେ ଖେଟା ଧି ନା, ଧାଗେ ତେ ଟେ ଭଜନରେ କେମିତି ବାଜିବ ଆସନ୍ତୁ ଦେଖିବା। ଧାଗେ ତେ ତେ ତେରେ ଖେଟା ଧିନ୍ନା, ଧାଗେ ତେ ତେ ତେରେ ଖେଟା ଧିନ୍ନା, ଧାଗେ ତେ ତେ ତେରେ ଖେଟା ଧିନ୍ନା, ଏ ଧାଗେ ତେ ତେ ତେରେ ଖେଟା ଧିନ୍ନା, ଧାଗେ ତେ ତେ ତେରେ ଖେଟା ଧିନ୍ନା, ଧାଗେ ତେ ତେ ତେରେ ଖେଟା ଧିନ୍ନା। ତ ବନ୍ଧୁ, ଏଇ ଥିଲା ପ୍ରଥମ। ଦ୍ୱିତୀୟ ଆସନ୍ତୁ। ଧିନ୍ ତାତା ତେରେ ଖେଟା ଧିନ୍ନା, ଧିନ୍ ତାତା ତେରେ ଖେଟା ଧିନ୍ନା, ଏମିତି ଲେଖା ଆସୁଛି। ପ୍ରଥମ ଲାଇନ ଧିନ୍ ତାତା। ତ ଧିନ୍ ଏଇ ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ରଖିବେ ଆଉ ଧା ବଜେଇବେ ଏକ ସାଙ୍ଗରେ। କିରକମ? ଧିନ୍, ଏଇଟା ହବ ଧିନ୍ ଧିନ୍। ତାପରେ ତା ତା, একটা ଆଙ୍ଗୁଳିକୁ ଉଡେଇକି ବଜେଇବେ ଏବଂ ଥାପ ଏକ ସାଙ୍ଗରେ ବଜେଇବେ। କିରକମ? ଥା ଥା, ଧିନ୍ ଥା ଥା। ଏଇଟା ହେଲା ପ୍ରଥମ ଲାଇନ। ଆଉ ଗୋଟେ ଥର ଦେଖାଉଛି, ଦେଖନ୍ତୁ। ଧିନ୍ ଥା ଥା, ତାପରେ ତେରେ ଖେଟା ଧିନ୍ନା, ତେରେ ଖେଟା ଧିନ୍ନା। ଏଇଟା କିନ୍ତୁ କ୍ରିଟିକାଲ। କିରକମ? ତେରେ ଖେଟା ତ ଆପଣଙ୍କୁ ଶିଖେଇଲି। ଏ ଯେ ତେରେ ଖେଟା, ତାପରେ ଧିନ୍ ନା। ଏଇ ଯେ ଧିନ୍, যেরকম ଆପଣ ପ୍ରଥମ ଧିନ୍ ବଜେଇଥିଲେ, ଏଇ ଧା ଆଉ ତିନିଟା ଆଙ୍ଗୁଳି ମଝିରେ ଚିପିକି, ସେରକମ ତେରେ ଖେଟା ଧିନ୍ ନା। ଏ ଯେ ଧିନ୍ ନା, ତେରେ ଖେଟା ଧିନ୍ ନା। ଏଇ ତ ବନ୍ଧୁ, ଏଇଟା କେମିତି ଭଜନରେ ବାଜିବ ଆସନ୍ତୁ ଦେଖିବା। ଧିନ୍ ତା ତା ତେରେ ଖେଟା ଧିନ୍ ନା, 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 ଧିନ୍ ତା ତା ତେରେ ଖେଟା ଧିନ୍ ନା। ଏଇ ତ ବନ୍ଧୁ, ଏଇ ଥିଲା ଦ୍ୱିତୀୟ। ତୃତୀୟ ଆସନ୍ତୁ ଦେଖିବା। ତ ତୃତୀୟ କଣ ଦେଖିବା ଆସନ୍ତୁ। এই যে ଧିନ୍ ଧିନ୍ ତା ତେରେ ଖେଟା ଧିନ୍ ନା, ଧିନ୍ ଧିନ୍ ତା ତେରେ ଖେଟା ଧିନ୍ ନା, ଧିନ୍ ଧିନ୍ ତା ତେରେ ଖେଟା ଧିନ୍ ନା, ଧିନ୍ ଧିନ୍ ତା ତେରେ ଖେଟା ଧିନ୍ ନା। এই ତ এটা ବି ଟିକେ କ୍ରିଟିକାଲ। କିରକମ? ଧିନ୍, ସେଇରକମ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ ଆଉ ବାଁ ହାତ ଧା ବଜେଇବେ। ତାହେଲେ ଧିନ୍, ଆଉ ଗୋଟେ ଥର ଧି ତା, ଧିନ୍ ଧି ତା। ଏଇ ତା କିରକମ ହଉଛି? ଏଇ ଚାରିଟା ଆଙ୍ଗୁଳିକୁ ଖୋଲାରେ ଏରକମ ବଜେଇବେ। ଧିନ୍ ଧିନ୍ ତା, ଏଇ ଧିନ୍ ଧିନ୍ ତା, ଧିନ୍ ଧିନ୍ ତା, ଧିନ୍ ଧିନ୍ ତା। ଏଇ ହচ্ছে ପ୍ରଥମ ଲାଇନ। ଆଉ ଗୋଟେ ଥର ଦେଖଉଛି, ଧୀରେ କରିକି ଦେଖନ୍ତୁ। ଧିନ୍ ଧିନ୍ ତା, ତାପରେ ହବ ତେରେ ଖେଟା ଧିନ୍ନା, ତେରେ ଖେଟା ଧିନ୍ନା, ଧି ଧିନ୍, ସେଇରକମ ତିନିଟା ଆଙ୍ଗୁଳି ଆଉ ଏଇ ବାଁ ହାତ ଧିନ୍ ନା। ଏ ତାହେଲେ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖିବା। ଧିନ୍ ଧିନ୍ ତା ତେରେ ଖେଟା ଧିନ୍ନା, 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 ଧିନ୍ ଧିନ୍ ତା ତେରେ ଖେଟା ଧିନ୍ନା। ଏଇ ତ ବନ୍ଧୁ, ଏଇ ତିନିଟା ଦେଲି ଯୋଉଟା କି ଆପଣ ଭଜନରେ ଲଗେଇ ପାରିବେ। ତ ବନ୍ଧୁ, ମୁଁ ଆସନ୍ତୁ ଦେଖିବି, ଗାଇକି ଶୁଣେଇ ଦଉଛି, ଏଇ ତିନିଟା ପ୍ରକାର ଦେଖେଇ ଦଉଛି ଆପଣ କେମିତି ଲଗେଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଯଦି ପଚାରନ୍ତି ଯେ ତ୍ୟାଇ ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା, ଏଇ ତ୍ୟାଇଟା ଆପଣ ବଜେଇ ପାରିବେ। କିରକମ? ଧିନ୍ ଧାଗେ ତେ ତେ ତେରେ ଖେଟା ଧିନ୍ନା, ଧାଗେ ତେ ତେରେ ଖେଟା ଧିନ୍ନା, ଧାଗେ ତେ ତେ ତେରେ ଖେଟା ଧିନ୍ନା, ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତ ଏଇ ହରିନାମ ପ୍ରଥମଟା ବାଜେଇକି ଆପଣଙ୍କୁ ଦେଖେଇଲି। ଏବାର ଦ୍ୱିତୀୟଟା ଦେଖନ୍ତୁ। ଦ୍ୱିତୀୟଟା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଆଶା କରିବି ଆପଣମାନେ ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବେ, ଭିଡ଼ିଓଟା ବାର ବାର ଦେଖିବେ। ଗୋଟେ ଥର ଦେଖିକି ଭିଡ଼ିଓ କେହି ଶିଖିପାରିବେ ନାହିଁ ବନ୍ଧୁ। ଚେଷ୍ଟା କରିବେ କୋଉଟା ନରମ କୋଉଟା ଗରମ, କେମିତି ମୁଁ ବଜଉଛି, ଶବ୍ଦ ଗୁଡାକ କେମିତି ମୁଁ ବୋଲୁଛି, ଟିକିନିକି କରିକି ଦେଖିବାକୁ ପଡ଼ିବ ଆଜ୍ଞା। ତାପରେ ଚେଷ୍ଟା କରିବେ ମନ୍ତ୍ରଟି ମୁଖସ୍ଥ କରିବା ପାଇଁ ଏବଂ ଶ୍ରୀଖୋଳ ବଜେଇବା ପାଇଁ। ତ ମୁଁ ଏଇଠି ବିରାମ ନେଉଛି। ସମସ୍ତଙ୍କୁ ମୁଁ ଆଦର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।